ଓମ୍ ଶାନ୍ତି। ଆଜିର ମହାବାକ୍ୟ 27/12/2018। ମଧୁର ସନ୍ତାନଗଣ, ମୁଁ ତୁମମାନଙ୍କୁ ପୁନର୍ବାର ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି। ଏହି ପୁନର୍ବାର ଶବ୍ଦରେ ହିଁ ସୃଷ୍ଟିଚକ୍ରର ସମସ୍ତ ରହସ୍ୟ ସମାହିତ ହୋଇ ରହିଛି। ପ୍ରଶ୍ନ: ବାବା ମଧ୍ୟ ଶକ୍ତିଶାଳୀ ଅଟନ୍ତି ଏବଂ ମାୟା ମଧ୍ୟ ଶକ୍ତିଶାଳୀ ଅଟେ, ତେବେ ଉଭୟଙ୍କର ଶକ୍ତି କ'ଣ? ଉତ୍ତର: ବାବା ତୁମମାନଙ୍କୁ ପତିତରୁ ପାବନ କରୁଛନ୍ତି। ପାବନ କରିବାରେ ବାବା ଶକ୍ତିଶାଳୀ ଅଟନ୍ତି, ସେଥିପାଇଁ ବାବାଙ୍କୁ ପତିତ ପାବନ ସର୍ବଶକ୍ତିମାନ କୁହାଯାଏ। ମାୟା ପୁଣି ପତିତ କରିବାରେ ଶକ୍ତିଶାଳୀ ଅଟେ। ସଚ୍ଚା ରୋଜଗାରରେ ଖରାପ ଗ୍ରହର ପ୍ରଭାବ ଏପରି ପଡ଼ିଥାଏ, ଯାହାଦ୍ୱାରା ଲାଭ ହେବା ପରିବର୍ତ୍ତେ କ୍ଷତି ହୋଇଥାଏ। ବିକାର ପାଇଁ ମାୟା ପାଗଳ କରିଦିଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହେବାର ପୁରୁଷାର୍ଥ କର। ଓମ୍ ଶାନ୍ତି। ତୁମମାନଙ୍କୁ କେଉଁ ରାସ୍ତାରେ ଚାଲିବାକୁ ହେବ? ନିଶ୍ଚିତ କେହି ଜଣେ ରାସ୍ତା ଦେଖାଉଥିବେ ନା? ମନୁଷ୍ୟମାନେ ଭୁଲ ରାସ୍ତାରେ ଚାଲୁଛନ୍ତି, ସେଥିପାଇଁ ତ ଦୁଃଖୀ ହେଉଛନ୍ତି। ବର୍ତ୍ତମାନ କେତେ ଦୁଃଖୀ ହୋଇଯାଇଛନ୍ତି, କାରଣ ସେମାନେ ଭଗବାନଙ୍କ ମତରେ ଚାଲୁନାହାନ୍ତି। ଯେବେଠାରୁ ଓଲଟା କର୍ମ ଓଲଟା ମତ ଦେଉଥିବା ରାବଣର ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ସମସ୍ତ ଓଲଟା ମତରେ ଚାଲି ଆସୁଛନ୍ତି। ବାବା ବୁଝାଉଛନ୍ତି, ବର୍ତ୍ତମାନ ସମୟରେ ତୁମେମାନେ ରାବଣ ମତରେ ଚାଲୁଛ, ସେଥିପାଇଁ ପ୍ରତ୍ୟେକଙ୍କର ଏଭଳି ଦୁର୍ଦ୍ଦଶା ହେଉଛି। ସମସ୍ତେ ନିଜକୁ ପତିତ ମଧ୍ୟ କହୁଛନ୍ତି। ଗାନ୍ଧୀ ବାପୁଜୀ ମଧ୍ୟ କହୁଥିଲେ, ହେ ପତିତ ପାବନ ଆସ। ତେବେ ଏହାର ଅର୍ଥ ଆମେ ସମସ୍ତେ ପତିତ ଅଟୁ, କିନ୍ତୁ କେହି ବି ବୁଝୁନାହାନ୍ତି ଯେ ଆମେ ପତିତ କିପରି ହେଲୁ। ସମସ୍ତେ ଚାହୁଁଛନ୍ତି ଭାରତରେ ରାମରାଜ୍ୟ ହେଉ, କିନ୍ତୁ ତାହାର ସ୍ଥାପନା କିଏ କରିବ? ଗୀତାରେ ତ ବାବା ସବୁ କଥା ବୁଝାଇ ଦେଇଛନ୍ତି, କିନ୍ତୁ ଗୀତାର ଭଗବାନଙ୍କର ନାମକୁ ହିଁ ଓଲଟା କରିଦେଇଛନ୍ତି। ବାବା ବୁଝାଉଛନ୍ତି, ଦେଖ ତୁମେମାନେ କ'ଣ କରିଦେଇଛ। ଯଦି ବାଇବେଲରେ ଖ୍ରୀଷ୍ଟଙ୍କ ପରିବର୍ତ୍ତେ ପୋପଙ୍କର ନାମ ଲେଖି ଦିଆଯିବ, ତେବେ କେତେ ବଡ଼ ଭୁଲ ହୋଇଯିବ। ଏହାକୁ ମଧ୍ୟ ଡ୍ରାମା କୁହାଯିବ। ବାବା ବଡ଼ରୁ ବଡ଼ ଭୁଲ ଗୁଡ଼ିକୁ ବୁଝାଉଛନ୍ତି। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଗୀତାରେ ବର୍ଣ୍ଣନା ହୋଇଛି। ବାବା ବୁଝାଉଛନ୍ତି, ମୁଁ ତୁମକୁ ପୁନର୍ବାର ରାଜାମାନଙ୍କର ରାଜା କରୁଛି। ତୁମେ 84 ଜନ୍ମ କିପରି ନେଉଛ ଏହା ତୁମେ ଜାଣିନାହଁ। ମୁଁ ହିଁ ଆସି ଶୁଣାଉଛି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଶାସ୍ତ୍ର ତ ଅନେକ ଗୁଡ଼ିଏ ଅଛି, ସେଥିରେ ଭିନ୍ନ ଭିନ୍ନ ମତ ରହିଛି, କିନ୍ତୁ ଗୀତା ମାନେ ଗୀତା। ଯିଏ ଗୀତା ଗାୟନ କରିଛନ୍ତି ସେ ହିଁ ଏହି ରାୟ ଦେଉଛନ୍ତି। କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଇବା ପାଇଁ ପୁଣି ଥରେ ଆସିଛି। ତୁମ ଉପରେ ମାୟାର ଛାୟା ପଡ଼ିଯାଇଛି, ଏବେ ପୁନର୍ବାର ମୁଁ ଆସିଛି। ଗୀତାରେ ମଧ୍ୟ କହୁଛନ୍ତି, ହେ ଭଗବାନ, ପୁନର୍ବାର ଗୀତା ଶୁଣାଇବା ପାଇଁ ଆସ, ଅର୍ଥାତ୍ ପୁନର୍ବାର ଗୀତାର ଜ୍ଞାନ ଦିଅ। ଗୀତାରେ ହିଁ ଏହି କଥା ବର୍ଣ୍ଣନା ହୋଇଛି ଯେ ଆସୁରୀ ସୃଷ୍ଟିର ବିନାଶ ଏବଂ ଦୈବୀ ସୃଷ୍ଟିର ସ୍ଥାପନା ପୁଣି ଥରେ ହେଉଛି। ତେବେ ପୁନର୍ବାର ଶବ୍ଦ ନିଶ୍ଚିତ ହୋଇଥିବ। ଗୁରୁ ନାନକ ମଧ୍ୟ ନିଜର ନିର୍ଦ୍ଧାରିତ ସମୟରେ ପୁଣି ଥରେ ଆସିବେ, ଏହାର ଚିତ୍ର ମଧ୍ୟ ଦେଖାଉଛନ୍ତି ନା? କୃଷ୍ଣ ମଧ୍ୟ ପୁନର୍ବାର ସେହିଭଳି ମୟୂର ମୁକୁଟଧାରୀ ଥିଲେ। ତେବେ ଏହି ସବୁ ରହସ୍ୟ ଗୀତାରେ ବର୍ଣ୍ଣିତ ହୋଇଛି, କିନ୍ତୁ ଭଗବାନଙ୍କର ନାମକୁ ବଦଳାଇ ଦେଇଛନ୍ତି। ଆମେ ଏପରି କହୁନାହୁଁ ଯେ ଆମେ ଗୀତାକୁ ମାନୁନାହୁଁ, କିନ୍ତୁ ଏଥିରେ ମନୁଷ୍ୟମାନେ ଯେଉଁ ଓଲଟା ନାମ ଲେଖିଦେଉଛନ୍ତି ତାକୁ ବାବା ଆସି ଠିକ୍ କରି ବୁଝାଉଛନ୍ତି। ଏହା ମଧ୍ୟ ବୁଝାଉଛନ୍ତି ଯେ ପ୍ରତ୍ୟେକ ଆତ୍ମାରେ ସ୍ୱତନ୍ତ୍ର ପାଠ ଭରି ରହିଛି, ସମସ୍ତେ ଏକା ଭଳି ହୋଇପାରିବେ ନାହିଁ। ଯେପରି ମନୁଷ୍ୟ ଅର୍ଥାତ୍ ମନୁଷ୍ୟ, ସେହିଭଳି ଆତ୍ମା ଅର୍ଥାତ୍ ଆତ୍ମା, କିନ୍ତୁ ପ୍ରତ୍ୟେକ ଆତ୍ମାରେ ନିଜ ନିଜର ପାଠ ଭରି ହୋଇ ରହିଛି। ମାୟା ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ବାବା ମଧ୍ୟ ପାବନ କରିବାରେ ଶକ୍ତିଶାଳୀ ଅଟନ୍ତି, ସେଥିପାଇଁ ତାଙ୍କୁ ସର୍ବଶକ୍ତିମାନ ପତିତ ପାବନ କୁହାଯାଉଛି। ଏବଂ ମାୟା ମଧ୍ୟ ପତିତ କରିବାରେ ପ୍ରବୀଣ ଅର୍ଥାତ୍ ଶକ୍ତିଶାଳୀ ଅଟେ। ସତ୍ୟଯୁଗରେ ତ ମାୟା ନଥାଏ, ତାହା ହେଉଛି ନିର୍ବିକାରୀ ଦୁନିଆ। ଏବେ ଏହା ହେଉଛି ସମ୍ପୂର୍ଣ୍ଣ ବିକାରୀ ଦୁନିଆ।
ଏଠାରେ ବିକାର କେତେ ଶକ୍ତିଶାଳୀ ଅଟେ। ଚାଲୁ ଚାଲୁ ମାୟା ଏକାବେଳେ ନାକରୁ ଧରି ଅଣନିଶ୍ୱାସୀ କରିଦେଉଛନ୍ତି, ଯାହାକି ବାବାଙ୍କୁ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଦେଉଛି। ଯଦିଓ ପରମପିତା ପରମାତ୍ମାକୁ ସର୍ବଶକ୍ତିମାନ କୁହାଯାଉଛି, କିନ୍ତୁ ମାୟା ମଧ୍ୟ କିଛି କମ୍ ନୁହେଁ, କାରଣ ଅଧାକଳ୍ପ ତାର ରାଜ୍ୟ ଚାଲୁଛି। ଏକଥା କ'ଣ କହିବାକୁ ଜଣାଅଛି? କାହାକୁ ବି ଜଣା ନାହିଁ। ଦିନ ଏବଂ ରାତି ଅଧା ଅଧା ହୋଇଥାଏ। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି କୁହାଯାଏ ନା। ତଥାପି ମଧ୍ୟ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କରିଦେଉଛନ୍ତି ଏବଂ କଳିଯୁଗକୁ କେତେ ବର୍ଷ ଦେଇ ଦେଉଛନ୍ତି। ବର୍ତ୍ତମାନ ବାବା ଆମକୁ ବୁଝାଉଛନ୍ତି, ତେଣୁ ଆମେମାନେ ବୁଝିପାରୁଛୁ। ଏହା ତ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏଠାରେ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି। କଳିଯୁଗରେ ସମ୍ପୂର୍ଣ୍ଣ ମନୁଷ୍ୟ କ'ଣ ଗୀତାର ରାଜଯୋଗ ଶିକ୍ଷା ଶିଖାଇ ରାଜାମାନଙ୍କର ରାଜା କରିପାରିବେ? ଆତ୍ମାରେ ଯେ ବୁଦ୍ଧି ରହିଛି ତାକୁ ଜଣା ନାହିଁ ଯେ ଆମେ ଯାହାକୁ ହେ ପରମପିତା ପରମାତ୍ମା କହୁଛୁ ସେ କିଏ। ତାଙ୍କୁ ନା ଦେଖିପାରିବା ନା ଜାଣିପାରିବା। ଆତ୍ମାର କର୍ତ୍ତବ୍ୟ ହେଉଛି ନିଜର ପିତାଙ୍କୁ ଜାଣିବା ଏବଂ ଦେଖିବା। ଏବେ ତୁମେମାନେ ଜାଣିଗଲଣି ଯେ ଆମେ ସମସ୍ତେ ଆତ୍ମା ଅଟୁ। ପରମପିତା ପରମାତ୍ମା ବାବା ଆମକୁ ପାଠ ପଢ଼ାଉଛନ୍ତି। ବୁଦ୍ଧି କହୁଛି ଯେ ବାବା ଆସି ପାଠ ପଢ଼ାଉଛନ୍ତି। ଯେପରି କାହାର ଆତ୍ମାକୁ ଡାକିଥାନ୍ତି ତେବେ ଜଣାପଡ଼େ ଯେ ତାର ଆତ୍ମା ଆସିଛି, ସେହିପରି ତୁମେ ଭାବୁଛ ଯେ ଆମେ ସମସ୍ତେ ଆତ୍ମା, ସେ ହେଉଛନ୍ତି ଆମର ପିତା। ତେବେ ପିତାଙ୍କଠାରୁ ନିଶ୍ଚିତ ସମ୍ପତ୍ତି ମିଳିବା ଦରକାର। କିନ୍ତୁ ଆମେମାନେ ଦୁଃଖୀ କାହିଁକି ହେଉଛୁ? ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଭଗବାନ ହିଁ ସୁଖ ଦୁଃଖ ଦେଉଛନ୍ତି, ଭଗବାନଙ୍କୁ ଗାଳି ଦେଉଛନ୍ତି। ସେମାନେ ହେଉଛନ୍ତି ଆସୁରୀ ସନ୍ତାନ। ତେବେ ପ୍ରଥମ ନମ୍ବର ଶତ୍ରୁ ହେଉଛି କାମ ବିକାର। ଏହି କାମ ବିକାର ବହୁତ ହଇରାଣ କରୁଛି, ତେଣୁ ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଗୃହସ୍ଥ ବାହାରେ ଏକାଠି ରହି ମଧ୍ୟ ତାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏହା ହିଁ ତୁମର ପ୍ରତିଜ୍ଞା। ସର୍ବଦା ନିଜର ଦୃଷ୍ଟିକୁ ବୃତ୍ତିକୁ ଯାଞ୍ଚ କରିବାକୁ ହେବ। କୌଣସି କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମ କରିବାର ନାହିଁ। ତୋଫାନ ତ ସମସ୍ତଙ୍କୁ ଆସୁଛି, ତେଣୁ ଏଥିରେ ଡରିବାର ନାହିଁ। ରୁଦ୍ର ଯଜ୍ଞର ମଧ୍ୟ ଗାୟନ ରହିଛି, କୃଷ୍ଣ ଯଜ୍ଞର ନୁହେଁ। ବାବା କହୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଏହି ସୃଷ୍ଟିଚକ୍ରର ଜ୍ଞାନ ହିଁ ନାହିଁ। ଯଦି ତାଙ୍କୁ ଏହି କଥା ଜଣାପଡ଼ିଯିବ ଯେ 16 କଳାରୁ ପୁଣି 14 କଳା ହେବାକୁ ପଡ଼ିବ, ତେବେ ସେହି ସମୟରେ ହିଁ ତାଙ୍କର ରାଜପଦର ସୁଖ ସମାପ୍ତ ହୋଇଯିବ। ତେବେ ସେଠାରେ ତ ସଦ୍ଗତି ହେଉଛି, ସଦ୍ଗତି ଦାତା ମଧ୍ୟ ଜଣେ ହିଁ ଅଟନ୍ତି। ବୁଦ୍ଧି ତ ସମସ୍ତଙ୍କର ଅଲଗା ଅଲଗା। ଯେଉଁଠାରେ ଶ୍ରୀମତରେ ଚାଲୁନାହାନ୍ତି ସେମାନେ ହେଉଛନ୍ତି ସତୋପ୍ରଧାନ ବୁଦ୍ଧି। ଯଦି ନିଜକୁ ବୀମାଭୁକ୍ତ ନ କରିବ ତେବେ ଭବିଷ୍ୟତ 21 ଜନ୍ମ ପାଇଁ କିପରି ମିଳିବ? ମରିବାକୁ ତ ନିଶ୍ଚିତ ପଡ଼ିବ। ତେବେ କାହିଁକି ସବୁକିଛି ବାବାଙ୍କ ନିକଟରେ ବୀମାଭୁକ୍ତ ଅର୍ଥାତ୍ ସମର୍ପଣ କରି ନ ଦେବା? ଭାବିବାକୁ ହେବ ସବୁକିଛି ତ ତାଙ୍କର, ତେଣୁ ଆମର ପାଳନ ପୋଷଣ ମଧ୍ୟ ସେ କରିବେ। ଯଦିଓ କେହି ବି କହୁଛନ୍ତି ଯଜ୍ଞରେ ସମର୍ପଣ କରି ଦେଇ ଦେଉଛନ୍ତି, କିନ୍ତୁ ସେବା କରୁନାହାନ୍ତି, ଯାହା ଦେଉଛନ୍ତି ତାହା ଖାଇ ଚାଲିଛନ୍ତି, ତେଣୁ ତାଙ୍କର ଆଉ ଜମା କ'ଣ ରହିବ? କିଛି ବି ନୁହେଁ। ସେବାର ପ୍ରମାଣ ଦେବା ଦରକାର ନା। ଦେଖାଯାଇଥାଏ ଯେ ଯିଏ ପଣ୍ଡା ହୋଇ ଆସୁଛନ୍ତି, ନୂଆ ନୂଆ ବିକେ ମଧ୍ୟ ସେବାକେନ୍ଦ୍ର ଚଳାଉଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଦିଆଯାଉଛି। ଏହି ଜ୍ଞାନ ତ ବହୁତ ହିଁ ପଥପ୍ରଦର୍ଶକ। ବାନପ୍ରସ୍ଥ ଅବସ୍ଥାବାଲାଙ୍କୁ ତ ନିଶ୍ଚିତ ଭାବରେ ବୁଝାଇ ହେବ ଯେ ବାନପ୍ରସ୍ଥ ଅବସ୍ଥା କେବେ ହେଉଛି। ଏବେ ତ ବାବା ହିଁ ପଥପ୍ରଦର୍ଶକ ହୋଇ ସମସ୍ତଙ୍କୁ ନେଇଥିବେ। ଆପଣମାନେ ଜାଣିଛନ୍ତି ଶିବବାବା ହିଁ ରାଜାମାନଙ୍କର, ଶିବବାବା ହିଁ କାଳାମାନଙ୍କର କାଳ ଅର୍ଥାତ୍ ମହାକାଳ ଅଟନ୍ତି। ଆମେ ତ ଖୁସି ଖୁସିରେ ବାବାଙ୍କ ସାଥିରେ ସାଥୀ ହୋଇ ଯିବାକୁ ଚାହୁଁଛୁ।
ତେବେ ପ୍ରଥମେ ଏହି ମୁଖ୍ୟ କଥାକୁ ଉଠାଅ ଯେ ଗୀତାର ଭଗବାନ କିଏ, ଯିଏକି ଏହି ସୃଷ୍ଟିକୁ ରଚନା କରିଛନ୍ତି। ଲକ୍ଷ୍ମୀନାରାୟଣ ରାଜଯୋଗ କିଏ ଶିଖାଉଛନ୍ତି? କାରଣ ବର୍ତ୍ତମାନ ତାଙ୍କ ରାଜଧାନୀ ମଧ୍ୟ ସ୍ଥାପନ ହେଉଛି। ଅନ୍ୟ କେହି ଧର୍ମ ସ୍ଥାପକ ତ ରାଜଧାନୀ ସ୍ଥାପନ କରିବା ପାଇଁ ଆସୁନାହାନ୍ତି। ବାବା ହିଁ ରାଜଧାନୀ ସ୍ଥାପନ କରିବା ପାଇଁ ଆସୁଛନ୍ତି ଏବଂ ସବୁ ପତିତମାନଙ୍କୁ ପାବନ କରୁଛନ୍ତି। ଏହା ହେଉଛି ବିକାରୀ ଦୁନିଆ, ତାହା ହେଉଛି ନିର୍ବିକାରୀ ଦୁନିଆ। ଦୁଇଟି ଯାକ ଦୁନିଆରେ ପଦବୀ ମଧ୍ୟ କ୍ରମାନ୍ୱୟରେ ଥାଏ। ଯେଉଁମାନେ ଶ୍ରୀମତରେ ଚାଲୁଥିବେ ସେମାନଙ୍କ ବୁଦ୍ଧିରେ ମଧ୍ୟ ଏହି କଥାକୁ ଧାରଣ କରାଇବା ଉଚିତ। ଆଚ୍ଛା ମିଠା ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାର, ବୁଦ୍ଧିର ସମ୍ବନ୍ଧ ସର୍ବଦା ସ୍ପଷ୍ଟ ରହୁ, ସେଥିପାଇଁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ସଚ୍ଚା ରୋଜଗାରରେ ମାୟା କୌଣସି ପ୍ରକାର କ୍ଷତି କରାଇ ନ ଦେଉ, ଏହି ପ୍ରତି ସାବଧାନ ରହିବାକୁ ହେବ। 2 ନମ୍ବର, କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ବୁଦ୍ଧିର ସମ୍ବନ୍ଧ ସର୍ବଦା ସ୍ପଷ୍ଟ ରହୁ, ସେଥିପାଇଁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ସଚ୍ଚା ରୋଜଗାରରେ ମାୟା କୌଣସି ପ୍ରକାର କ୍ଷତି କରାଇ ନ ଦେଉ, ଏଥିପ୍ରତି ସାବଧାନ ରହିବାକୁ ହେବ। 2 ନମ୍ବର, କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ସବୁକିଛି ସମର୍ପଣ କରିବା ପରେ ମଧ୍ୟ ସେବା ନିଶ୍ଚିତ କରିବାକୁ ହେବ। ବରଦାନ, ଯୋଗରୂପକ ସୂର୍ଯ୍ୟକିରଣ ଦ୍ୱାରା ଲୁହର ଟାଙ୍କିକୁ ଶୁଖାଇ କାନ୍ଦିବାରୁ ମୁକ୍ତ ହେଉଥିବା ସୁଖ ସ୍ୱରୂପ ଆତ୍ମା ହୁଅ। ବିସ୍ତାର, କେହି କେହି ସନ୍ତାନ କହୁଛନ୍ତି ଅମୁକ ମୋତେ ଦୁଃଖ ଦେଉଛି, ତେଣୁ କାନ୍ଦ ଲାଗୁଛି। ଯଦି ସେ ଦେଉଛି ତୁମେ ନେଉଛ କାହିଁକି? ତାଙ୍କର କାମ ହେଲା ଦେବା, କିନ୍ତୁ ତୁମେ ନିଅ ନାହିଁ। ପରମାତ୍ମାଙ୍କର ସନ୍ତାନ କେବେ ହେଲେ କାନ୍ଦିପାରିବ ନାହିଁ। କାନ୍ଦ ବନ୍ଦ। ନା ଆଖିରେ କାନ୍ଦିବ ନା ମନରେ କାନ୍ଦିବ। ଯେଉଁଠି ଖୁସି ଅଛି ସେଠାରେ କାନ୍ଦ ନାହିଁ। ଖୁସି ବା ସ୍ନେହର ଅଶ୍ରୁକୁ କାନ୍ଦିବା କୁହାଯିବ ନାହିଁ। ତେବେ ଯୋଗର କିରଣ ଦ୍ୱାରା ଲୁହର ଟାଙ୍କିକୁ ଶୁଖାଇ ଦିଅ। ବିଘ୍ନକୁ ଖେଳ ବୋଲି ମନେକର ଭାବ, ତେବେ ସୁଖ ସ୍ୱରୂପ ହୋଇଯିବ। ସ୍ଲୋଗାନ, ଯଦି ସାକ୍ଷୀ ହୋଇ ଅଭିନୟ କରିବାର ଅଭ୍ୟାସ ରହିବ ତେବେ ଟେନସନରୁ ଅର୍ଥାତ୍ ଦୁଶ୍ଚିନ୍ତାରୁ ମୁକ୍ତ ହୋଇ ସ୍ୱତଃ ଆଟେନସନରେ ରହିବ, ଅର୍ଥାତ୍ ସାବଧାନ ରହିବ। ଓମ୍ ଶାନ୍ତି।